ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ଆସିଛି ପିଏମ ରିପୋର୍ଟ। ଏହି ରିପୋର୍ଟକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିବାର ଲୋକେ। ଚନ୍ଦ୍ରିକା ପାଣିରେ ବୁଡ଼ିବା ଅସମ୍ଭବ, କାହିଁକି ନା ଯେଉଁ ଜାଗାରୁ ମୃତଦେହ ମିଳିଲା ସେଠାରେ ବହୁତ କମ୍ ପାଣି ଥିଲା। ଏତେ ଉଚ୍ଚରୁ ଡେଇଁ ଅଳ୍ପ ପାଣିରେ ବୁଡ଼ିବା ଅସମ୍ଭବ। ଚନ୍ଦ୍ରିକାଙ୍କୁ ପାଣିରେ ଜୋର ଜବରଦସ୍ତ ବୁଡ଼ାଇ ହତ୍ୟା କରାଯାଇଥାଇପାରେ, ନଚେତ ଆଉ କେଉଁଠୁ ଶ୍ୱାସରୁଦ୍ଧ କରି ହତ୍ୟା କରି ଆଣି ସେଠାରେ ଫୋପାଡ଼ି ଦିଆଯାଇଥାଇପାରେ ବୋଲି କହିଛନ୍ତି ଚନ୍ଦ୍ରିକାଙ୍କ ବାପା। ଓଏସ୍ ଚାକିରି କରୁଥିବା ଏବଂ ଭୀମସେନଙ୍କ ବାପା ପୋଲିସରେ ଚାକିରି କରୁଥିବାରୁ ପୋଲିସ ତାଙ୍କୁ ଅନୁକମ୍ପା ଦେଖାଉଥିବା ଅଭିଯୋଗ କରିଛନ୍ତି ଚନ୍ଦ୍ରିକାଙ୍କ ବାପା।
ସେ କଦାପି ସେ ପାଣି ଦ୍ୱାରା ଶ୍ୱାସରୁଦ୍ଧ ହେଇନଥିବେ। ସେ ତାକୁ କିଛି ଗୋଟେ କରିଛନ୍ତି ତାକୁ, ସେମାନେ ହିଁ ତାକୁ ହୁଏତ ଉପରୁ ତାକୁ ପେଲିକି ବି ତଳେ ପକେଇ ଦେଇଥିବେ କି କେମିତି କ'ଣ ଗୋଟେ କରିଛନ୍ତି। ପାଣି ଦ୍ୱାରା ଆମକୁ ବିଶ୍ୱାସ ହେଉନି। ସେଠି ଯେହେତୁ ସେ ଫାୟାର ଅଫିସର ମାନେ ଯାଇକି ଉଦ୍ଧାର ଯେଉଁ କରିଥିଲେ, ସେ କହୁଥିଲେ ପାଣି ବହୁତ କମ୍ ଥିଲା। ସେଥିପାଇଁ କି ଆମର ବିଶ୍ୱାସ ହେଉନି ସେ ଶ୍ୱାସରୁଦ୍ଧ ହେଇକି ତାର ଜୀବନ ଯାଇଛି ବୋଲିକି।
ଯଦି ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ପାଣି ଜନିତ, କିନ୍ତୁ ବଡ଼ ଫାୟାର ଅଫିସର ସେ ସମୟରେ ଯିଏ ଥିଲେ ତାଙ୍କର ବୟାନ ଥିଲା ଯେ ଆଉ ପାଣି କମ୍ ଥିଲା, ଆଉ ପାଣି ଏତେ କମ୍ ପାଣିରେ ପାଣି ଜନିତ ମୃତ୍ୟୁଟାକୁ ଆମେ କଦାପି ବିଶ୍ୱାସ କରିପାରୁନାହିଁ। ପାଣି ନେଇକି ଶ୍ୱାସରୁଦ୍ଧ ଇଏଟା ଏଇଟା ବିଶ୍ୱାସ କରିପାରୁନାହୁଁ। ଆଇଦାର ମାରିକି ପକେଇ ଦେଇଥିବେ ଏବଂ ନଚେତ୍ ସେଠି ନେଇକି ତାକୁ ଜବରଦସ୍ତି ପାଣିରେ ବୁଡ଼େଇକି ମାରି ଦେଇଥିବେ ବି, ଯଦି ସେଇଟା ସତ ହୁଏ, ଏଇଟା ବିଶ୍ୱାସ କରୁଛୁ।
ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ଆସିଛି ପିଏମ ରିପୋର୍ଟ। ଏହି ରିପୋର୍ଟକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିବାର ଲୋକେ। ଚନ୍ଦ୍ରିକା ପାଣିରେ ବୁଡ଼ିବା ଅସମ୍ଭବ, କାହିଁକି ନା ଯେଉଁ ଜାଗାରୁ ମୃତଦେହ ମିଳିଲା ସେଠାରେ ବହୁତ କମ୍ ପାଣି ଥିଲା। ଏତେ ଉଚ୍ଚରୁ ଡେଇଁ ଅଳ୍ପ ପାଣିରେ ବୁଡ଼ିବା ଅସମ୍ଭବ। ଚନ୍ଦ୍ରିକାଙ୍କୁ ପାଣିରେ ଜୋର ଜବରଦସ୍ତ ବୁଡ଼ାଇ ହତ୍ୟା କରାଯାଇଥାଇପାରେ, ନଚେତ ଆଉ କେଉଁଠୁ ଶ୍ୱାସରୁଦ୍ଧ କରି ହତ୍ୟା କରି ଆଣି ସେଠାରେ ଫୋପାଡ଼ି ଦିଆଯାଇଥାଇପାରେ ବୋଲି କହିଛନ୍ତି ଚନ୍ଦ୍ରିକାଙ୍କ ବାପା। ଓଏସ୍ ଚାକିରି କରୁଥିବା ଏବଂ ଭୀମସେନଙ୍କ ବାପା ପୋଲିସରେ ଚାକିରି କରୁଥିବାରୁ ପୋଲିସ ତାଙ୍କୁ ଅନୁକମ୍ପା ଦେଖାଉଥିବା ଅଭିଯୋଗ କରିଛନ୍ତି ଚନ୍ଦ୍ରିକାଙ୍କ ବାପା।
ସେ କଦାପି ସେ ପାଣି ଦ୍ୱାରା ଶ୍ୱାସରୁଦ୍ଧ ହେଇନଥିବେ। ସେ ତାକୁ କିଛି ଗୋଟେ କରିଛନ୍ତି ତାକୁ, ସେମାନେ ହିଁ ତାକୁ ହୁଏତ ଉପରୁ ତାକୁ ପେଲିକି ବି ତଳେ ପକେଇ ଦେଇଥିବେ କି କେମିତି କ'ଣ ଗୋଟେ କରିଛନ୍ତି। ପାଣି ଦ୍ୱାରା ଆମକୁ ବିଶ୍ୱାସ ହେଉନି। ସେଠି ଯେହେତୁ ସେ ଫାୟାର ଅଫିସର ମାନେ ଯାଇକି ଉଦ୍ଧାର ଯେଉଁ କରିଥିଲେ, ସେ କହୁଥିଲେ ପାଣି ବହୁତ କମ୍ ଥିଲା। ସେଥିପାଇଁ କି ଆମର ବିଶ୍ୱାସ ହେଉନି ସେ ଶ୍ୱାସରୁଦ୍ଧ ହେଇକି ତାର ଜୀବନ ଯାଇଛି ବୋଲିକି।
ଯଦି ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ପାଣି ଜନିତ, କିନ୍ତୁ ବଡ଼ ଫାୟାର ଅଫିସର ସେ ସମୟରେ ଯିଏ ଥିଲେ ତାଙ୍କର ବୟାନ ଥିଲା ଯେ ଆଉ ପାଣି କମ୍ ଥିଲା, ଆଉ ପାଣି ଏତେ କମ୍ ପାଣିରେ ପାଣି ଜନିତ ମୃତ୍ୟୁଟାକୁ ଆମେ କଦାପି ବିଶ୍ୱାସ କରିପାରୁନାହିଁ। ପାଣି ନେଇକି ଶ୍ୱାସରୁଦ୍ଧ ଇଏଟା ଏଇଟା ବିଶ୍ୱାସ କରିପାରୁନାହୁଁ। ଆଇଦାର ମାରିକି ପକେଇ ଦେଇଥିବେ ଏବଂ ନଚେତ୍ ସେଠି ନେଇକି ତାକୁ ଜବରଦସ୍ତି ପାଣିରେ ବୁଡ଼େଇକି ମାରି ଦେଇଥିବେ ବି, ଯଦି ସେଇଟା ସତ ହୁଏ, ଏଇଟା ବିଶ୍ୱାସ କରୁଛୁ।